ନମସ୍କାର ବନ୍ଧୁଗଣ, ମାଇ ଚ୍ୟାନେଲ୍ MNBGକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ବନ୍ଧୁଗଣ, ମାଇ ଚ୍ୟାନେଲ୍ MNBGରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଯେଉଁ ଅପଡ଼େଟ୍ଟି ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି, ସେଇଟା ହେଉଛି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ବାହାରୁଛି, ଯେଉଁଟାକି 1 ମନ୍ଥରୁ 6 month, 1 year, 2 years ପର୍ଯ୍ୟନ୍ତ ରହୁଛି। General category to OBC category, ST, SC ସବୁ କାଟାଗୋରୀ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଟସ୍ ଆଉ ଲେଡ଼ିସ୍ ଆଉ ବୋଥ୍ ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ କରି ଘରେ ଅଛନ୍ତି କି ଅଷ୍ଟମ ପରେ ଆଉ କିଛି କରିନାହାନ୍ତି, ଛୋଟ ମୋଟ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଜବ୍ ଦରକାର ହେଉଛି, ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ +2, +3 ଗ୍ରାଜୁଏସନ୍ କରିଛନ୍ତି, କିନ୍ତୁ ବିନା ସ୍କିଲ୍, ମାନେ କୌଣସି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ତାଙ୍କ ପାଖରେ ନାହିଁ, ଚାକିରି କରିଛନ୍ତି କିନ୍ତୁ ସେ ଚାକିରି କିଛି ତାଙ୍କୁ ଫାଇଦା ମିଳୁନି, ଇଣ୍ଟରେଷ୍ଟେଡ଼୍ ନୁହନ୍ତି ସେ ଚାକିରି ପାଇଁ, କି କିଛି କୌଣସି ସେ ସେକ୍ଟରରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଏମ୍ ଅଛି ଆପଣଙ୍କର, ସପୋଜ୍ ମେଡ଼ିକାଲ ସେକ୍ଟରରେ, କିନ୍ତୁ ଆପଣଙ୍କ ପଇସା ଅଭାବରୁ ମେଡ଼ିକାଲ ସେକ୍ଟରରେ କୋର୍ସ କରିପାରୁନାହାନ୍ତି। ତ ଦେଖନ୍ତୁ, ଏ ଯେଉଁ କୋର୍ସ ମୁଁ ଆପଣଙ୍କୁ ଦେଖେଇବି, ଏଇଟା 1 ମନ୍ଥରୁ 6 ମନ୍ଥ ପର୍ଯ୍ୟନ୍ତ ରହିବ। ସେଇଟା ମେଡ଼ିକାଲ କୋର୍ସ କରିପାରିବେ, ମାନେ ଅଲ୍ ଟାଇପ୍ର କୋର୍ସ କରିପାରିବେ। ଏଇଟା ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାଯିବ। ତା ସହିତ ଆକୋମୋଡେସନ୍, ଯେଉଁଟା ରହିବା, ଖାଇବା, ୟୁନିଫର୍ମ ସବୁକିଛି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। ଷ୍ଟଡ଼ି ମେଟେରିଆଲ୍, ମାନେ ଅଲ୍ ଟାଇପ୍ସର ଯେଉଁଟା ଆପଣଙ୍କ ଦରକାର ଅଛି ଗୋଟେ ଷ୍ଟୁଡ଼େଣ୍ଟ ପାଇଁ, ସେ ସବୁକିଛି ଆପଣଙ୍କୁ ମିଳିଯିବ ଫ୍ରି ଅଫ୍ କଷ୍ଟରେ। ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମ ଆପଣଙ୍କ ଗୁଗୁଲ୍ କ୍ରୋମ୍କୁ ଯିବାକୁ ପଡ଼ିବ। ତା ପୂର୍ବରୁ ମୋର ଗୋଟେ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ନା ମୁଁ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଖକୁ ନେଇକି ଆସିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ବେଲ୍ ଆଇକନ୍ ବି ନିଶ୍ଚୟ ଦବାଇବେ। ତା ସହିତ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଗୁଗୁଲ୍ କ୍ରୋମ୍କୁ ମୁଁ ଯାଉଛି। ଫାଷ୍ଟ ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ
ଗୁଗୁଲ୍ କ୍ରୋମ୍ଟି ଓପନ୍ କରି ନେଉଛି।
ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଇଣ୍ଟରଫେସ୍ ଓପନ୍ ହେବ, ସେଇଠି ଆପଣ ଡାଇରେକ୍ଟଲି ଲେଖିବେ skillodisha.gov.in registration। ଆପଣ ଖାଲି ସ୍କିଲ୍ ଓଡ଼ିଶା ଲେଖିଲେ ଚଳିବ, କିନ୍ତୁ ଏଇଟା ଲେଖିଲେ ଆପଣଙ୍କୁ ଜଲ୍ଦି ଆପଣଙ୍କ ଲିଙ୍କ୍ ମିଳିଯିବ। ତ skillodisha.gov.in registration ମୋର ଆଗରୁ ଲେଖା ଅଛି, ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣ କିନ୍ତୁ ଲେଖିବେ ଗୁଗୁଲ୍ କ୍ରୋମ୍ରେ ସ୍କିଲ୍ ଓଡ଼ିଶା। ଲେଖି ସାରିଲା ପରେ ଆପଣ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ସରି, ମୋ ଇଣ୍ଟରନେଟ୍ଟି ବନ୍ଦ ଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଡାଇରେକ୍ଟଲି ଏଠି ସ୍କିଲ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ ଯେଉଁଟା। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ସେକେଣ୍ଡ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେକେଣ୍ଡ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ ଇଣ୍ଟରଫେସ୍ ଆସିବ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏ ଇଣ୍ଟରଫେସ୍ଟି ଆସିଲା ପରେ ଆପଣଙ୍କୁ ଡାଇରେକ୍ଟଲି ଦେଖାଇ ଦେଉଛି, ସବୁକିଛି ଆପଣଙ୍କ ପାଖରେ ଓଡ଼ିଆରେ ଲେଖା ଅଛି। ସପୋଜ୍ ଆପଣ ଇଂଲିଶ ପଢ଼ି ପାରୁନାହାନ୍ତି, ସପ୍ତମ ଅଷ୍ଟମ ଯାଏଁ ପାଠ ପଢ଼ିଛନ୍ତି, କିନ୍ତୁ ଚାକିରି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ କିଛି କାମ ମିଳୁନି। ଦେଖନ୍ତୁ, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁକିଛି ଆପଣଙ୍କୁ ଦେଖାଇ ଦେଉଛି। ଲେଖା ହେଇଛି ଦେଖନ୍ତୁ, ସ୍କିଲ୍ ଓଡ଼ିଶା, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ। ଦେଖନ୍ତୁ, ଆପଣ ଜାଣିଥିବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକି ଏ ପ୍ରୋଗ୍ରାମ୍ ତିଆରି କରୁଛନ୍ତି। ଦେଖନ୍ତୁ, ଏଥିରେ ବହୁତ ପ୍ରକାର କୋର୍ସ ଅଛି। ଜାଣିଥିବେ ଆପଣ DDU GKY ବୋଲି ଜାଣିଥିବେ, ଦୀନଦୟାଲ ଗ୍ରାମୀଣ କୌଶଳ ଯୋଜନା ଯେଉଁଟା ଅଛି। ଦେଖନ୍ତୁ, ସେଥିରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ରହିବା, ଫ୍ରି ଅଫ୍ କଷ୍ଟରେ ଖାଇବା, ସବୁକିଛି ଆପଣଙ୍କୁ ମିଳିଯିବ। ଆପଣ ଡାଇରେକ୍ଟଲି ଯଦି କଣ୍ଟାକ୍ଟ କରିବେ କୌଣସି ଇନଷ୍ଟିଚ୍ୟୁଟ୍ ସାଙ୍ଗରେ, ଆପଣ ନିଜେ ଜାଣିପାରିବେ କି କି ଫ୍ୟାସିଲିଟି ଆପଣଙ୍କୁ ମିଳୁଛି। ତଥାପି ମୁଁ ଆପଣଙ୍କୁ ସବୁକିଛି ଦେଖାଇଦେବି, ଆପଣ କଣ୍ଟାକ୍ଟ କରିବେ। ବହୁତ ପ୍ରକାର ଇନଷ୍ଟିଚ୍ୟୁଟ୍ ଅଛି, କେଉଁ କେଉଁ କୋର୍ସ ଅଛି, ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଗୋଟେ ମୁଁ ଆପଣଙ୍କୁ ଜଣେଇ ଦେଉଛି କେମିତି ଆପ୍ଲାଏ କରିବେ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଥିରେ ସବୁକିଛି ଲେଖା ଅଛି। ଦେଖନ୍ତୁ, ଏଇ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ମୁଁ ଆପଣଙ୍କୁ ସ୍କ୍ରଲ୍ କରି ଦେଖାଇ ଦେଉଛି ସବୁ ଆପଣଙ୍କ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଭିଜିଟ୍ କରି ଜାଣିପାରିବେ। ସବୁକିଛି ଆପଣଙ୍କ ଏଇଥିରେ ଅଛି। ଆପଣ ଲିଙ୍କ୍ ଭିଜିଟ୍ କରି ବି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ କହିଥିଲି ଆପଣଙ୍କୁ କି କି କୋର୍ସ ଅଛି, କେଉଁ କେଉଁ ଆପଣ ନିଜ ଡିଷ୍ଟ୍ରିକ୍ଟରେ ରହିକି ଆପଣ ପାଠ ପଢ଼ିପାରିବେ। ଜବ୍ ତ ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟରେ ମିଳିପାରିବନି, କାରଣ ଆପଣଙ୍କ ଡିଷ୍ଟ୍ରିକ୍ଟରେ କୌଣସି କମ୍ପାନୀ ନାହିଁ। କିନ୍ତୁ ମେଡ଼ିକାଲ ସେକ୍ଟରରେ ଆପଣଙ୍କୁ ନିହାତି ମିଳିଯାଇପାରେ, ହସ୍ପିଟାଲିଟି ସେକ୍ଟରରେ ମିଳିଯାଇପାରେ। ଦେଖନ୍ତୁ, କି କି କୋର୍ସ ଅଛି, ମୁଁ ଆପଣଙ୍କୁ ସବୁକିଛି ଜଣେଇଦେବି। ଦେଖନ୍ତୁ, ଏଠି ଗୋଟେ ଲିଙ୍କ୍ ଅଛି, ଅନୁଷ୍ଠାନ ଆଉ ପାଠ୍ୟକ୍ରମ। ଦେଖନ୍ତୁ, ଏଠି ଯେଉଁ ଲିଙ୍କଟି ଅଛି ଆପଣଙ୍କ ପାଖରେ, ମୁଁ ଦେଖାଇ ଦେଉଛି। ପାଠ୍ୟକ୍ରମରେ କ'ଣ କ'ଣ ଅଛି ସବୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପାଠ୍ୟକ୍ରମ ଭିଜିଟ୍ କଲା ପରେ ଦେଖନ୍ତୁ ଅଛି ସବୁଯାକ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, 105ଟି ପାଠ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଛି। ଦେଖନ୍ତୁ, ଆପଣଙ୍କୁ 3D visualisation ଅଛି, ଆସେସରିଜ୍ ଫିଟର୍ ଅଛି। ଆପଣ ଜାଣିଥିବେ ଫିଟର୍ ଯେଉଁଟା ITI fitter କରୁଛନ୍ତି, ଏଥିରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଇଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ରହିବା ଖାଇବା ସହିତ ପ୍ରୋଭାଇଡ଼ କରାଯାଉଛି। ଏଗ୍ରିକଲଚର୍ ଡିପାର୍ଟମେଣ୍ଟରେ ଅଛି। ସବୁକିଛି ଆପଣଙ୍କର ଏଥିରେ ରହିଛି। ଆପଣଙ୍କୁ ସବୁକିଛି ଦେଖାଇବା ସମ୍ଭବ ନୁହେଁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ଏଇଠି ସବୁକିଛି ଲେଖା ହେଇଛି। ପ୍ରତ୍ୟେକ ଆପଣ ଅଣ ମାଟ୍ରିକଠୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସବୁ କୋର୍ସ କରିପାରିବେ। ଦେଖନ୍ତୁ, ବହୁତ ପ୍ରକାର କୋର୍ସ ଅଛି, ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବହୁତ ପ୍ରକାର ଯେହେତୁ 105ଟି ଏବଭ୍ କୋର୍ସ ରହିଲାଣି, ଆପଣଙ୍କୁ ସବୁ ତ ମୁଁ ଦେଖାଇ ପାରିବିନି ନା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅନୁଷ୍ଠାନ କେଉଁ କେଉଁ ଜାଗାରେ, କେଉଁ କେଉଁ ଲୋକେସନରେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ପାଇପାରିବେ। ତ ଦେଖନ୍ତୁ, ଏଠି ଅନୁଷ୍ଠାନରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇଦେବ। ଦେଖନ୍ତୁ, ଏଠି ତିନିଟି ଅପସନ୍ ଅଛି। ଗୋଟେ ଅଛି ସରକାରୀ ITI, ଗୋଟେ ପଲିଟେକ୍ନିକ୍ ଆଉ ଗୋଟେ ତାଲିମ କେନ୍ଦ୍ର। ଆପଣ ଡାଇରେକ୍ଟଲି ସର୍ଟ ଟର୍ମ କୋର୍ସ କରିବାକୁ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ, ତ ତାଲିମ କେନ୍ଦ୍ରରେ କ୍ଲିକ୍ କରିବେ। ତାଲିମ କେନ୍ଦ୍ରରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କ ପାଖରେ ଗୋଟେ ସର୍କଲ୍ ଆସୁଛି, ଯେଉଁଟାକି ବୁଲୁଛି, ସେଇଟାରେ ଦେଖାଇଦେବ ଆପଣଙ୍କୁ। ଦେଖନ୍ତୁ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ କରିବେ। ଆପଣ ସପୋଜ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା, ତ ଆପଣ ଦେଖନ୍ତୁ, ଏଇଠି ଡିଷ୍ଟ୍ରିକ୍ଟ ସବୁ ଦେଖାହେଉଛି। ସ୍କ୍ରଲ୍ କଲାବେଳେ ଦେଖନ୍ତୁ, ଖୋର୍ଦ୍ଧାରେ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ଅଛି। ଆପଣ ସବୁ ଡିଷ୍ଟ୍ରିକ୍ଟର ଇନଷ୍ଟିଚ୍ୟୁଟ୍ ଦେଖାଇଦେବି। ଦେଖନ୍ତୁ, ଅନୁଗୁଳରେ ଟୋଟାଲ୍ ଇନଷ୍ଟିଚ୍ୟୁଟ୍ ନାହିଁ, ବାଲେଶ୍ୱରରେ 4ଟା, ବରଗଡ଼ରେ 13ଟା, ଭଦ୍ରକରେ ଗୋଟିଏ। ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଗୋଟେରୁ ଏବଭ୍ ଅଛି ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ, ଏଠି ସବୁ କିଛି ଲେଖା ହେଇଛି, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଦେଖେଇଦେବି ଖୋର୍ଦ୍ଧାର। ଖୋର୍ଦ୍ଧାରେ ମୁଁ କ୍ଲିକ୍ କରିବି, ଖୋର୍ଦ୍ଧାରେ 7ଟି ଇନଷ୍ଟିଚ୍ୟୁଟ୍ ଅଛି। ଦେଖନ୍ତୁ, ଖୋର୍ଦ୍ଧାରେ ଯେଉଁ 7ଟି ଇନଷ୍ଟିଚ୍ୟୁଟ୍ ଅଛି, ସେ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଖୋର୍ଦ୍ଧା ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି, ଆବେ ୱେଷ୍ଟ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼୍, ଆସମ୍ୟାକ୍ସ ଗୋଟେ ଅଛି, ବଳରାମ ଗୋଟେ ଅଛି। ବହୁତ ପ୍ରକାର ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ, ସରି, ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଜବ୍ ଯୋଗାଇ ଦେବ, ତା ସହିତ ଟ୍ରେନିଂ, ରହିବା ଖାଇବା ସବୁକିଛି ଯୋଗାଇ ଦେବ। ତ ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ କହିଥିଲି ମେଡ଼ିକାଲ ସେକ୍ଟରରେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମେଡ଼ିକାଲର ବହୁତ ଡିମାଣ୍ଡ ଅଛି ଆଜିକାଲି, ସେଥିଲାଗି ମୁଁ ମେଡ଼ିକାଲ ସେକ୍ଟରରେ ହିଁ ଦେଖାଉଛି। ଆଉ ମେଡ଼ିକାଲ କୋର୍ସ ବହୁତ ଭଲ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ମେଡ଼ିକାଲ ପ୍ରୋଗ୍ରାମ୍ ସବୁ ଦେଖେଇଦେବି, ଇନଷ୍ଟିଚ୍ୟୁଟ୍ ମଧ୍ୟ ଦେଖେଇଦେବି। ତ ଦେଖନ୍ତୁ, ଏମିତି ସ୍କ୍ରଲ୍ କରି ଗଲା ପରେ ଆପଣ ଦେଖିବେ କିଟ୍, ଯେଉଁଟା କିଟ୍ ଅଛି, କିଟ୍ କଲେଜ, ସେଇଟାର ମଧ୍ୟ ଆସିଯିବ ଆପଣଙ୍କ ପାଖକୁ। ତ ଦେଖେଇଦେବି, ଦେଖନ୍ତୁ, କିଟ୍ର ଆସିବା ପାଇଁ ଟିକେ ଲେଟ୍ ହେଉଛି। ଆପଣଙ୍କୁ ଗୋଟେ ଅନୁରୋଧ, ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରିବେ, ସେୟାର ନିଶ୍ଚୟ କରିବେ। ଯଦି ଆପଣ ଏ ଭିଡ଼ିଓରେ ସାଟିସ୍ଫାଏ ନୁହନ୍ତି, ମାନେ ଆପଣଙ୍କର ଦରକାର ନୁହେଁ, ତ ଆପଣ ନିଶ୍ଚୟ ଅନ୍ୟ କାହାକୁ ସେୟାର କରିବେ ଯିଏକି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କିଟ୍ କଲେଜ ଆପଣଙ୍କୁ ଦେଖେଇଦେବି କେଉଁ କେଉଁ କୋର୍ସ ଆଭେଲେବୁଲ୍ ଅଛି। ଦେଖନ୍ତୁ, Kalinga Institute of Industrial Technology, ସେଇଟା ଉପଲବ୍ଧ ପାଠ୍ୟକ୍ରମ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଉପଲବ୍ଧ ପାଠ୍ୟକ୍ରମ ଉପରେ କ୍ଲିକ୍ କଲା ପରେ ଏଇଠି ସବୁକିଛି କୋର୍ସ, ତାଙ୍କର ଯେତିକ କୋର୍ସ ଅଛି ଫ୍ରି ଅଫ୍ କଷ୍ଟରେ ସବୁକିଛି ଦେଖାଇ ଦେଉଛି। ଦେଖନ୍ତୁ, ମେଡ଼ିକାଲ ସେକ୍ଟରରେ ଆପଣଙ୍କର ଗୋଟେ ଅଛି ଶଯ୍ୟା ପାର୍ଶ୍ୱ ସହାୟକ। ଦେଖନ୍ତୁ, ଏଇଟା ହେଉଛି ଆମର ମେଡ଼ିକାଲ ସେକ୍ଟରରେ। ତ ଦେଖନ୍ତୁ, ଏଇଟା ମେଡ଼ିକାଲ ସେକ୍ଟର ରହୁଛି, ବହୁତ ପ୍ରକାର କୋର୍ସ ରହୁଛି। ମେଡ଼ିକାଲ ସେକ୍ଟରର ଯେଉଁଟା ଅଛି 2.5 ମାସର କୋର୍ସ ଅଛି, ଏଇଟା ଆପଣ ଅଷ୍ଟମ ପାସ୍ କରି ମଧ୍ୟ କରିପାରିବେ। ଏମିତି ବହୁତ ପ୍ରକାର କୋର୍ସ ଅଛି, ଆପଣ କରିପାରିବେ। ଆପଣଙ୍କୁ କିଛି କରିବାର ନାହିଁ, ଡାଇରେକ୍ଟଲି ଆପଣ ଲିଙ୍କ୍ ଭିଜିଟ୍ କରି କେଉଁ କୋର୍ସ କରିବେ ଆଉ କେଉଁ ଡିଷ୍ଟ୍ରିକ୍ଟରେ କରିବେ, ଆପଣ ସେଇଟା ସିଲେକ୍ଟ କରିବେ। କେମିତି ସିଲେକ୍ଟ କରିବେ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖେଇଦେଲି। ସେମିତି ସିଲେକ୍ଟ କରି କିଛି ନାହିଁ, ଆପଣଙ୍କୁ directly contact number, mail ସବୁକିଛି ଆପଣଙ୍କୁ ଏଇଠି ଆଗରେ ଶୋ ହେଉଛି। ଡାଇରେକ୍ଟଲି କଲ୍ କରିବେ, ଆପଣ ବୁଝିପାରିବେ। ସବୁ ପ୍ରକାର କୋର୍ସ ଅଛି ଆପଣଙ୍କର, ବହୁତ ଇନଷ୍ଟିଚ୍ୟୁଟ୍ ଅଛି, ଏଇଠୁ ଆପଣ ସବୁକିଛି ଭିଜିଟ୍ କରି ଜାଣିପାରିବେ।
ତ ରହିଲା ପ୍ଲେସମେଣ୍ଟ, ଆପଣ ଭାବୁଛନ୍ତି କି ଏଥିରେ ଜବ୍ ଦେବେନି, ଫ୍ରଡ଼୍ ଅଛି, ସେମିତି ଜମା ବି ଭାବନ୍ତୁନି, କାରଣ ଏଥିରେ କମ୍ପଲସରି ଜବ୍ ମିଳିବ ଆପଣଙ୍କୁ, 100% ଜବ୍ ଗ୍ୟାରେଣ୍ଟି ମଧ୍ୟ ରହୁଛି। ଏଇଟା ଯେଉଁ ଇଏ ରହୁଛି, ଆପଣଙ୍କୁ ଦେଖାଇ ଦେଉଛି ଯେଉଁଟା ଅଛି, କ'ଣ କୁହନ୍ତି ନିଯୁକ୍ତିଦାତା, ମାନେ ଯେଉଁମାନେ ନିଯୁକ୍ତିଦାତା ସେମାନେ କ'ଣ କୁହନ୍ତି ସେ ବିଷୟରେ ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ଏମାନେ ସବୁ ହେଉଛନ୍ତି ନିଯୁକ୍ତିଦାତା, ଯେଉଁମାନେ ବହୁତ ବଡ଼ ବଡ଼ କମ୍ପାନୀର। ଦେଖନ୍ତୁ, ଆପଣଙ୍କୁ ଏଠି ପଢ଼ିକି ଶୁଣେଇବା ତ ସମ୍ଭବ ନୁହେଁ, ବହୁତ ଗୁଡ଼ିଏ ଅଛି ଏଠି, ତ ଆପଣ ନିଜେ ପଢ଼ିକି ଜାଣିପାରିବେ। ତ ରହିଲା ଯୋଗାଯୋଗ କେମିତି କରିବେ, ଆପଣ ଦେଖନ୍ତୁ ଏଠି ଯୋଗାଯୋଗର ଅପସନ୍ ଅଛି, ଯୋଗାଯୋଗ ଉପରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟଲି ଯୋଗାଯୋଗ କରିପାରିବେ, କିମ୍ବା ଆପଣ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଯେଉଁଟା ଦେଖେଇଲି ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍, ସେମିତି ବି ଭିଜିଟ୍ କରି କରିପାରିବେ। ତ ନିଶ୍ଚୟ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ରହିଲି, ନମସ୍କାର। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।